ନମସ୍କାର, ସମାଚାର ଇନଷ୍ଟାଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁକନ୍ୟା। ରକ୍ତ ବିନ୍ଦୁଏ ନୁହେଁ, ସେ ଏକ ଜୀବନ ବିନ୍ଦୁ, ଏହି ସାର କଥା ଦୋହରାଇଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ଆଜି ଛତିଆ କଲେଜ ପରିସରରେ ବିଜୁ ଜନତା ଦଳ ଦ୍ୱାରା ଆୟୋଜିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁରୂପ ମତ ରଖିଛନ୍ତି। ଯାଜପୁର ରେଡ୍କ୍ରସ୍ ସୋସାଇଟି ଓ କଟକ ବଡ଼ ମେଡିକାଲ କଲେଜର ମିଳିତ ସହଯୋଗରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ମୋଟ 141 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଆଖପାଖ ଅଞ୍ଚଳର ବହୁ ବଦାନ୍ୟ ବ୍ୟକ୍ତି ସ୍ୱଇଚ୍ଛାରେ ରକ୍ତଦାନ କରିଛନ୍ତି। ସ୍କାଉଟ୍ ଓ ଏନ୍ସିସି ଶିକ୍ଷାର୍ଥୀମାନେ କୋଭିଡ କଟକଣା ଅନୁସାରେ ସମଦୂରତା ରକ୍ଷା କରିବା ପ୍ରତି ସତର୍କତା ରକ୍ଷା କରିଥିବା ବେଳେ ବୈରୀ ପୋଲିସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଦିଗ ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି। ଛତିଆର ଅଗ୍ରଣୀ ସ୍ୱେଚ୍ଛାସେବୀ ଗିରୀଶ ପାତ୍ର, ଦୀପକ ସାହୁ, ଅମରେଶ ନନ୍ଦ, ଦିଲ୍ଲୀପ ରାଉତ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ସହଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏହି ଅବସରରେ ଡାଳିଯୋଡ଼ା ରେଞ୍ଜ ବୈରୀ ପକ୍ଷରୁ ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଛି।
ଆପଣଙ୍କ ପରିଚୟ ଦେବେ?
ଦିଲ୍ଲୀପ ରାଉତ। ଏଇ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ ଆୟୋଜନ କରାଯାଇଛି, ତାର ଆବାହକ ଅଛି।
ଆଜି ଏଇ ଯେଉଁ ରକ୍ତଦାନ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଇଛି, ଏଥିରେ କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଇଛି ଆଉ କ'ଣ ଲକ୍ଷ୍ୟ ରଖାଯାଇଛି ଏ କାର୍ଯ୍ୟକ୍ରମ?
ବର୍ତ୍ତମାନ ଏ ରକ୍ତଦାନ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ଆଗାମୀ ଆହୁରି ଏକ ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିବ। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ତଥ୍ୟ ରହିଛି, କଟକ ଯେଉଁ ରେଡ୍କ୍ରସ୍ ରକ୍ତଦାନ ଯେଉଁ କେନ୍ଦ୍ର ଆସିଛନ୍ତି ଏବଂ ଯାଜପୁର ମେଡିକାଲରୁ ମଧ୍ୟ ଯେଉଁ ଦୁଇଟି ଟିମ୍ ଏଠି ରକ୍ତଦାନ ସଂଗ୍ରହ କାର୍ଯ୍ୟକ୍ରମରେ ଲାଗିଛନ୍ତି। କଟକ ତରଫରୁ ଅଦ୍ୟାବଧି 94 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ବେଳେ ଯାଜପୁର ମେଡିକାଲ ତରଫରୁ ବର୍ତ୍ତମାନ ଆମ ପାଖରେ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ତେଣୁ ଆହୁରି ମଧ୍ୟ ଆମେ ଆଶା କରୁଛୁ ଅନେକ ସଂଗ୍ରହ ହେଇପାରିବ। ଅନେକ ଯୁବକମାନଙ୍କର ଉତ୍ସାହ ରହିଛି ରକ୍ତଦାନ କରିବା ପାଇଁ। ବର୍ତ୍ତମାନ ଯେଉଁ ବିଶ୍ୱରେ ଯେଉଁ କରୋନା ମହାମାରୀ ଯେଉଁଭଳି ଭାବରେ ବ୍ୟାପିଛି, ଆମେ ଜାଣିଛେ ସମସ୍ତେ ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ଆଜି କ୍ଷତିଗ୍ରସ୍ତ ହେଇଛେ, ଆକ୍ରାନ୍ତ ହେଇଛେ। ବିଶେଷ କରି ଆଜି ଯଦି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆମେ ଦେଖିବା, ଓଡ଼ିଶାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆମର ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନଙ୍କର ଯେଉଁ ନିରନ୍ତର ଉଦ୍ୟମ ଫଳରେ ଆମେ ଓଡ଼ିଶାରେ ଏକ ଭଲ ସ୍ଥିତିରେ ଅଛେ। କିନ୍ତୁ କେତେକ କାରଣବଶତଃ ଆଜି ମେଡିକାଲରେ ରକ୍ତ ସଂଗ୍ରହ କରିବାରେ କେତେକ ବାଧକ କାରଣରୁ ରକ୍ତର ଅଭାବ ହେଇଛି। ତେଣୁ
ଯାଜପୁରରୁ ବିଶ୍ୱଜିତ ଖିଲାରଙ୍କ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ ନ୍ୟୁଜ୍।